ସେମାନଙ୍କର କିଛି କରିବନି। 8 ଜଣ ମହିଳାଙ୍କ ପାଇଁ ହାତ ଯୋଡ଼ିଲେ ଟ୍ରମ୍ପ। ଶେଷରେ ଇରାନ ପାଖରେ ନେହୁରା ହେଇ ଅନୁରୋଧ କଲେ। ହେଲେ କିଏ ଏଇ 8 ଜଣ ମହିଳା? କାହିଁକି ନେହୁରା ହେଲେ ଟ୍ରମ୍ପ? 8 ଜଣ ମହିଳାଙ୍କ ପାଇଁ ମୁଣ୍ଡ ନୁଆଇଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶେଷରେ ଇରାନ ଆଗରେ ହାତ ଯୋଡ଼ିଲେ ଟ୍ରମ୍ପ। ତେବେ କାହିଁକି, କ'ଣ ହୋଇଛି ଏମିତି, କାହିଁକି କହିଲେ ଟ୍ରମ୍ପ ବୋଲି ସବୁଠି ଚର୍ଚ୍ଚା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନରେ କଥିତ ଭାବରେ ବନ୍ଦୀ ଥିବା 8 ଜଣ ମହିଳାଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଏହି ମହିଳାଙ୍କ ଫଟୋ ସହିତ ଏକ ପୋଷ୍ଟ ସେୟାର କରି ଦାବି କରିଛନ୍ତି ଯେ ବିଶ୍ୱ ନୀରବରେ ଦେଖୁଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଇରାନରେ ମୃତ୍ୟୁଦଣ୍ଡ ଦିଆଯାଇପାରେ। କୁହାଯାଉଛି ଯେ ଏହି ମହିଳାମାନଙ୍କୁ ଜାନୁଆରୀ ମାସରେ ହୋଇଥିବା ପ୍ରଦର୍ଶନ ସମୟରେ ଗିରଫ କରାଯାଇଥିଲା। ଯଦିଓ ଏ ଦାବିଗୁଡ଼ିକର କୌଣସି ସ୍ୱାଧୀନ ପୁଷ୍ଟି ସାମ୍ନାକୁ ଆସିନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏ ପୋଷ୍ଟକୁ ପୁଣି ଥରେ ସେୟାର କରି ସେମାନଙ୍କୁ ମୁକ୍ତି ପାଇଁ ଇରାନକୁ ଅନୁରୋଧ କରିଛନ୍ତି। ଟ୍ରମ୍ପ ତାଙ୍କ ପୋଷ୍ଟରେ ଉକ୍ତ ମହିଳାମାନଙ୍କର କୌଣସି କ୍ଷତି ନ କରିବା ପାଇଁ ଇରାନୀଙ୍କୁ ଚେତାବନୀ ଦେଇ ନିବେଦନ ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ଯଦି ସେମାନେ ଏପରି କରନ୍ତି ତାହେଲେ ଟ୍ରମ୍ପ ତାଙ୍କ ପାଖରେ କୃତଜ୍ଞ ହେବେ। ଦର୍ଶକ ବନ୍ଧୁ, ଭାଇରାଲ ପୋଷ୍ଟରେ ଯେଉଁ 8 ଜଣ ଯୁବତୀଙ୍କ ଫଟୋ ରହିଛି, ସେମାନଙ୍କ ନାଁ ହେଲା ବିତା ହେମତି, ଗଜଲ କଲନ୍ଦାରୀ, ଗୁଲନାଜ ନରାଭି, ଭିନସ୍ ହୋସେନ, ପନାହ ମୁହାଦି, ଏନସିଏନ୍ ନେତାଜୀ, ମେହବୁଏଦ ଶିବାନୀ ଏବଂ ଡାଇନ୍ ତାରାଇ ଆଦି। କୁହାଯାଉଛି ଯେ ବିତା ହେମତୀଙ୍କ ଉପରେ ଏ ବର୍ଷ ଜାନୁଆରୀରେ ଇରାନରେ ହୋଇଥିବା ପ୍ରଦର୍ଶନ ସମୟରେ ବିଦ୍ରୋହ ଉତ୍ତେଜିତ କରିବାର ଅଭିଯୋଗ ରହିଛି। ଭିନେଶ ହୁସେନ ନେଜାଦଙ୍କ ଉପରେ ପ୍ରତିବାଦ ପ୍ରଦର୍ଶନର ଅଭିଯୋଗ ମଧ୍ୟ ରହିଛି। ତେବେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ଇରାନ ନେତାମାନଙ୍କୁ କହିବି ଯେଉଁମାନେ ଖୁବ୍ ଶୀଘ୍ର ଆମେରିକା ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିବାକୁ ଯାଉଛନ୍ତି, ଯଦି ଏ ମହିଳାଙ୍କୁ ମୁକ୍ତ କରନ୍ତି ତେବେ ମୁଁ ଏହାକୁ ବହୁତ ପ୍ରଶଂସା କରିବି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।